ନମସ୍କାର, ମୋ ନାଁ ପ୍ରତ୍ୟୁଷା ସାହୁ। ଆଜି ଇନୁ ବରଗଡ଼ ଧନୁଯାତ୍ରା ଉପଲକ୍ଷେ ରଙ୍ଗୋଲି ପ୍ରଦର୍ଶନୀ ଗୋଟେ କରାଯାଇଛେ। ଆଉ ବହୁତ ଆଡ଼ୁ ବହୁତ ଅନୁଷ୍ଠାନ ଆଉ ବହୁତ ସ୍କୁଲ କଲେଜ ତରଫନୁ ଆଇଛନ୍, ସଭେ ଭାଗ ନେଇଛନ୍। ଆଉ ଆମେ ସମଲେଶ୍ୱରୀ ମନ୍ଦିର ମହିଳା କମିଟି ତରଫନୁ ଆଇଛୁଁ। ଆମେ ବି ଏଥିରେ ଭାଗ ନେଇକରି ନିଜକୁ ବହୁତ ଧନ୍ୟ ମନେ କରଛୁଁ। ଆଉ ଆଜି ଆମେ ଇନୁ କଂସଙ୍କର ମୁଖର ଗୋଟେ ରଙ୍ଗୋଲି ଗୋଟେ କାଟୁଛୁଁ। ଆଉ ଭଲ ଲାଗୁଛେ ବହୁତ, ସଭେ ବହୁତ ଖୁସନୁ କାଟୁଛନ୍ କି ପ୍ରତିଯୋଗିତା ହେଲେ ଗୋଟେ ଅଲଗା ହେଇଯାଏସି ଆଉ ଏକ୍ଜିବିସନ୍ ହେଲେ ବେଲେ ନିଜକୁ ଖୁସ୍ ଲାଗ୍ସି କି ଆମେ କାଟମୁ ଆଉ ଏନ୍ତା ସବକୁ ଗୋଟେ ଗୋଟେ ଭଲସେ ପାର୍ଟିସିପେଟ୍ କରବାର୍କେ।
ମୋର୍ ନାଁ ବିବେକ ପଣ୍ଡା। ମୁଇଁ ଆଜି ଇନୁ ରଙ୍ଗୋଲି କମ୍ପିଟିସନ୍ ଦେଖବାର୍ ଲାଗି ଆସିଥିଲି। ଆପଣ ଦେଖିପାରିବେ କି ଇନୁ ବହୁତଟେ ପ୍ରକାର ରଙ୍ଗୋଲି ବନଉଛନ୍, ଯେନ୍ତାକି ଧନୁଯାତ୍ରା ରିଲେଟେଡ଼୍ ବି ରଙ୍ଗୋଲି ବନା ହଉଛେ। ତାପରେ କେତେଟା ନୁ ଆମର ରାମ ମନ୍ଦିର ବି ପ୍ରତିଷ୍ଠା ହଉଛେ 22 ତାରିଖ ଦିନ, ସେତା ରିଲେଟେଡ଼୍ ରଙ୍ଗୋଲି ବନା ହଉଛେ। କୃଷ୍ଣଙ୍କ ଯେନ୍ କାଲିୟ ଦଳନ ଇନୁ ରଙ୍ଗୋଲି ବନା ହଉଛେ। ଅଲଗା ଅଲଗା ବିଭିନ୍ନ ଟାଇପ୍ର ରଙ୍ଗୋଲି ମାନେ ଆମକୁ ଦେଖବାର୍ ଲାଗି ମିଲୁଛେ। ଏତ୍କି ପ୍ରକାରରେ ସଂଖ୍ୟାରେ ଛାତ୍ରମାନେ ଯେନ୍ ଛାତ୍ରଛାତ୍ରୀମାନେ ଅବଦାନ ଦେଇଛନ୍ ଇନୁ ରଙ୍ଗୋଲି ବନାବାର୍ ଲାଗି, ସେଟା ଦେଖିକରି ବହୁତ ଖୁସି ଲାଗୁଛେ। ଆଉ ଗୋଟେ ଆମର ବରଗଡ଼ରେ ଏଇଟା ଗୋଟେ ନିଆରା ରଙ୍ଗୋଲି କମ୍ପିଟିସନ୍ ଟାଇପ୍ର ଏଇଟା ହଉଛେ ଯେ ତାର୍ ମାନେ ଲୋକମାନେ ବାହାରୁ ବି ଆସିକରି ଦେଖବାର୍ ଲାଗି ପସନ୍ଦ କରୁଛନ୍। ଏଇଟା ବର୍ଷକ ଥରେ ଧନୁଯାତ୍ରା ଲାଗି, ଧନୁଯାତ୍ରାର ଅବସରରେ ଯେହେତୁ ଏଇଟା ବନା ହଉଛେ, ତ ଆମକୁ ମାନଙ୍କୁ ବି ବରଗଡ଼ ବାସିନ୍ଦା ହିସାବେ ବି ଗୋଟେ ଭଲ ଲାଗୁଛେ ଏଇଟା ଦେଖବାର୍ ଲାଗି। ସେତିକି କମେ।
ହାଏ, ନମସ୍କାର। ମୁଇଁ କ୍ରିଷ୍ଣାସ୍ ବିକାଶ ହାୟର ସେକେଣ୍ଡାରୀ ସ୍କୁଲର ଗୋଟେ ଛାତ୍ରୀ ଏ। ଆଉ ଆଜି ଆମେ ବରଗଡ଼ ଧନୁଯାତ୍ରା ଉପଲକ୍ଷେ ଆଜି ଆମର ରଙ୍ଗୋଲି କମ୍ପିଟିସନ୍ ଥିଲା। ତ ଆମେ ଇନକେ ଆମର କିଛି ମତଲବ ଯାହା ଆମେ ଶିଖିଛୁଁ, ସେଟା ଆମେ କିଛି ଇନକେ ପ୍ରଦର୍ଶନ ଦେଇ ଆଇଛୁଁ। ତ ଏଇଟା 76ତମ ଧନୁଯାତ୍ରା ଉପଲକ୍ଷେ ଏସବୁ କିଛି ଆୟୋଜନ କରାଯାଉଛି। ସବୁ ଥର ହେସି, ବାକି ଆମେ ଏଥର ଫାର୍ଷ୍ଟ ଟାଇମ୍ ଆସିଛୁ ଏଇଠି। ତ ବହୁତ ଭଲ ଲାଗୁଛି ଆଉ ଆମର ବହୁତ ହାର୍ଡ଼ୱାର୍କ ବି ଅଛି ଆଉ ଆମେ ଆମର ବେଷ୍ଟ ଦେଇଛୁଁ, ଚାହୁଁଛୁ କି ଆମକୁ ମିଲୁ ଏଇଟା। ଆଉ ଏତ୍କି। ଆଉ ମୋର୍ ପାର୍ଟନର୍ ମାନେ ବି ମୋତେ ବହୁତ ହେଲ୍ପ କରିଛନ୍ ଆଉ ଆମେମାନେ ବହୁତ ହି ଉତ୍ସାହ ଆନନ୍ଦର ସହିତ ଇନକେ ଆସିଛୁଁ। ତ ଚାହୁଁଛୁ ଏଇଟା ନେଇକିନା ଯିବାର୍ ଲାଗି, then we can try our best. Shrikrishna ଆଉ କଂସର ଏଇଟା ମତଲବ କେମିତି ସେ ତାଙ୍କେ ବଧ କରିଥିଲେ, ସେ କେମିତି କାଣା ମତଲବ ହେଇଥିଲା, ସେ ତାର ଉପରେ ଆମର ଥିମ୍ ଅଛି ଧନୁଯାତ୍ରାର। ଆଉ it's all.
ମୋ ନାଁ ସୁପ୍ରିୟା ପାଲ। ଆମେ ଏଇ ମିଶନ ସ୍କୁଲରୁ ଆସିଛୁ। ମୋ ଷ୍ଟୁଡେଣ୍ଟ ମାନେ ଏଇଟା। ଆମେ ପ୍ରତିବର୍ଷ ଏଇ ଇଭେଣ୍ଟରେ ପାର୍ଟିସିପେଟ୍ କରସୁଁ। ଏଇଟା ଧନୁଯାତ୍ରା ଲାଗି ଯେନ୍ ବଡ଼, ସବୁଠୁ ବଡ଼ ଇଭେଣ୍ଟଟା ହେସି ଧନୁଯାତ୍ରାର। ଏଥିର ଲାଗି ଷ୍ଟୁଡେଣ୍ଟ ମାନେ ପ୍ରତିବର୍ଷ ୱେଟ୍ କରିଥିସନ୍, ବହୁତ ଇଣ୍ଟରେଷ୍ଟେଡ଼ ଥିସନ୍ ଏଥିରେ ପାର୍ଟିସିପେଟ୍ କରବାର୍ ଲାଗି। ତ ଆଜି ବି ଆମେ ବନେଇଛୁ କଂସ ମହାରାଜକୁ, କାହିଁକିନା ଆମେ ମଥୁରା ନଗରୀରେ ରହୁଛୁ ଆଉ ଯେହେତୁ ଆମର ରାଜା ଇହାଦେ 11 ଦିନ ଲାଗି କଂସ ମହାରାଜାନ, ସେଥିର ଲାଗି ଆମେ କଂସ ମହାରାଜକୁ ବଡ଼ କରି ବନା ହେଇଛେ। ତା ସାଙ୍ଗେ କୃଷ୍ଣ ଭଗବାନଙ୍କୁ ବି ବନା ହେଇଛେ। ଆଉ ଏଥିରେ ଆମର ଷ୍ଟୁଡେଣ୍ଟ ମାନେ ବି ବହୁତ ମାନେ ସହଯୋଗ କରିଛନ୍। ଆମେ ମିଶିକିରି ବଡ଼ ରଙ୍ଗୋଲିଟା ଇହାଦେ ବନେଇଛୁ। ଅଛେ କି ଫାଷ୍ଟ ଆମେ ସମସ୍ତଙ୍କଟା ନୁହେଁ ଦେଖୁଁ, ଦେଖି ସାରିଲା ପରେ ଆମେ ନିଜେ ଗୋଟେ ଏଜ୍ୟୁମ୍ କରିପାରମୁ କି ଆମେ ର୍ୟାଙ୍କରେ ଆସ୍ମୁ କି ନାଇଁ। ଇହାଦେ ତକ୍ ତ ଆମରଟା ଆମକୁ ଭଲ କଥା ହେଲା ଛୁଆକର ମେହନତ।
ଆଉ ସବୁଠୁ ମେନ୍
ଛୁଆମାନେ ମେହନତରେ ଯେତିକି କରିଛନ୍, ସେଟା ସେ ଟିଚର୍ମାନଙ୍କ ଲାଗି ସେଟା ହିଁ ବହୁତ ବଡ଼। ଛୁଆମାନେ ବହୁତ ମେହନତ କରିଛନ୍।